ମହିଳା ଆରୋଗ୍ୟ ସମିତିର ଓଆରଏସ୍ ପାଣି ବଣ୍ଟନ। ହମିରପୁରର ମହିଳା ଆରୋଗ୍ୟ ସମିତି 1B ତରଫରୁ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମାରିୟମ ଛକଠାରେ ଓଆରଏସ୍ ପାଣି ବଣ୍ଟନ କରାଯାଇଥିଲା। ଏହା ଆଗାମୀ ଦିନ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସମିତିର ମୁଖ୍ୟ ସ୍ମିତା ମହାପାତ୍ର ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ସହରରେ ସମ୍ପ୍ରତି 45 ଡିଗ୍ରୀ ସେଲସିୟସ ତାତି ରହୁଥିବାରୁ ପଥଚାରୀମାନେ ଶୋଷରେ ଆଉଟୁ ପାଉଟୁ ହେଉଛନ୍ତି। ଗ୍ରୀଷ୍ମ ପ୍ରବାହ ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି କୁହାଯାଇଛି। ଆଜିର ଏହି ଜଳଛତ୍ର କେନ୍ଦ୍ରରେ ସମିତିର ଅନ୍ୟମାନଙ୍କ ମଧ୍ୟରେ ସୁନନ୍ଦା ସାମଲ, କିଶୋର କେରକେଟା, ଅନିମା କେରକେଟା, ନୀଲିମା ଟପ୍ପୋ, ମେରି ଗୋରତି ଡୁଙ୍ଗଡୁଙ୍ଗ, ହିଲାତା ଡୁଙ୍ଗଡୁଙ୍ଗ, କୋଲେଷ୍ଟିକା ଟେଟେ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମ୍ୟାମ୍, ଆପଣଙ୍କ ପରିଚୟ, ଆଜି ଯେ ଯେଉଁ ଆପଣ ଓଆରଏସ୍ ପାଣି ବଣ୍ଟନ କରୁଛନ୍ତି, ସେ ସମ୍ପର୍କରେ ପଦେ।
ମୁଁ ସ୍ମିତା ମହାପାତ୍ର, ମହିଳା ଆରୋଗ୍ୟ ସମିତିର ସଭାପତି। ଆଉ ଆମେ ଗ୍ରୀଷ୍ମ ପ୍ରବାହର ତାତିକୁ ଦେଖି ଜନସାଧାରଣଙ୍କ ପାଇଁ ଓଆରଏସ୍ ଜଳର ବ୍ୟବସ୍ଥା କରୁଛୁ। ଆମ ବସ୍ତିର ସମସ୍ତ ମହିଳା ପୁରୁଷଙ୍କୁ ନେଇ ଏହି କାର୍ଯ୍ୟକ୍ରମଟି କରୁଛୁ। ଆଗାମୀ ଦିନରେ ମଧ୍ୟ ଲୋକମାନଙ୍କର ସୁବିଧା ପାଇଁ ଜଳ ଯୋଗାଣ, ଜଳ ହିଁ ଜୀବନ, ସେଥିପାଇଁ ଲୋକଙ୍କୁ ଓଆରଏସ୍ ଜଳ ପାଣି ଆଉ ଥଣ୍ଡା ପାନୀୟ ଦେଇ ଆମେ ଲୋକମାନଙ୍କର ଉପକାର କରିବା ପାଇଁ ଚାହୁଁଛୁ।
ଧନ୍ୟବାଦ, ଧନ୍ୟବାଦ।